ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦ୍ୱିତୀୟ ରୋଗୀ କଲ୍ୟାଣ ସମିତି ବୈଠକ। ସୋମବାର ପୂର୍ବାହ୍ନରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଦ୍ୱିତୀୟ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ମଧୁସୂଦନ ଦାସ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ବିଡିଓ ସିରିଏଲ ଶୁଭ୍ର ପଟେଲ, ଡକ୍ଟର ପ୍ରଭାକର ଦାସ, ଶିଶୁ ବିକାଶ ମଙ୍ଗଳ ଅଧିକାରୀ ସୌଦାମିନୀ ପଣ୍ଡା, ସୁପରଭାଇଜର କଳ୍ପନା ମିଶ୍ର, ଟୁନି ଦାସ, ପ୍ରମୀଳା ପରିଡ଼ା, ବ୍ଲକ ସହକାରୀ ଶିକ୍ଷା ଅଧିକାରୀ Rabindra Kumar Sahu, block programme officer Tushar Ranjan Sahu, Gania ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ଲେଙ୍କା, ଗଣିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସନ୍ଧ୍ୟାରାଣୀ ସାହୁ, ଗଣିଆର ପୂର୍ବତନ ସରପଞ୍ଚ ବ୍ରଜମୋହନ ମିଶ୍ର, ଆନନ୍ଦ ଚନ୍ଦ୍ର ବେହେରା ଏବଂ କମିଟିର ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ପ୍ରଥମ ବୈଠକ ଆରମ୍ଭରେ ପୂର୍ବ ବୈଠକର ବିବରଣୀ ପଠନ କରାଯାଇ କାର୍ଯ୍ୟଗୁଡ଼ିକର ସମୀକ୍ଷା କରାଯାଇଥିଲା। ରୋଗୀ କଲ୍ୟାଣ ସମିତି ବୈଠକରେ ପ୍ରସ୍ତୁତ ବଜେଟକୁ ଅନୁମୋଦନ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ଗଣିଆ ଏକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ସୁଦୂର୍ଗମ ବଡ଼ସିଲିଙ୍ଗା ଓ ସାମୁଣ୍ଡିଆ ପଞ୍ଚାୟତର ରୋଗୀ ତଥା ଗର୍ଭବତୀ ମହିଳାମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ରୋଗୀମାନେ ଅଥବା ତାଙ୍କ ସହିତ ଆସୁଥିବା ସାହାଯ୍ୟକାରୀମାନଙ୍କ ପାଇଁ ଏକ ୱେଟିଂ ହଲ୍ ବା ବିଶ୍ରାମ କକ୍ଷ ନିର୍ମାଣ କରିବା ପାଇଁ ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା। ମେଡିକାଲରେ ଅନ୍ତର୍ବିଭାଗ ଡାଇରିଆ ରୋଗୀମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର 10 ଶଯ୍ୟା ବିଶିଷ୍ଟ କକ୍ଷ ନିର୍ମାଣ ନିମନ୍ତେ ଆଲୋଚନା କରାଯାଇଥିଲା। ମେଡିକାଲର ବିଭିନ୍ନ ସମୟରେ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ବିଭିନ୍ନ ସମୟରେ ବୈଠକ ବସୁଥିବା ଏକ ବୈଠକ ଗୃହ ଆବଶ୍ୟକତା ଉପଲବ୍ଧି କରି ଏକ ବୈଠକ ଗୃହ ନିର୍ମାଣ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ସୁଦୂର ଦୁର୍ଗମ ବଡ଼ସିଲିଙ୍ଗା ଓ ସାମୁଣ୍ଡିଆ ପଞ୍ଚାୟତର ରୋଗୀମାନଙ୍କ ଚିକିତ୍ସା ନିମନ୍ତେ ବଡ଼ସିଲିଙ୍ଗାଠାରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବାକୁ ସିଡିଏମ୍କୁ ଚିଠି କରିବାକୁ ପ୍ରସ୍ତାବ କରାଯାଇଥିଲା। ମେଡିକାଲରେ 3 ଫେଜ୍ ବିଦ୍ୟୁତ୍ ସଂଯୋଗ ନିମନ୍ତେ ପ୍ରସ୍ତାବ କରାଯାଇଥିଲା। ସେହିପରି ଯଦି ଗ୍ରାମରେ କେହି ଅସହାୟ ନିରୀହ ଲୋକ ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନାହିଁ, ତେବେ ଗାଁ କଲ୍ୟାଣ ସମିତିରେ ଆସୁଥିବା ସରକାରୀ ଅନୁଦାନରୁ ଅର୍ଥ ସାହାଯ୍ୟ କରାଯାଇପାରିବ ବୋଲି ପ୍ରସ୍ତାବ ମଧ୍ୟ ଗୃହୀତ କରାଯାଇଥିଲା। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.